ସ୍ୱାଗତମ ପିଲାମାନେ। ଅନଲାଇନ୍ ପାଠ୍ୟକ୍ରମରେ ଆଜି ଦିନର ସମସ୍ତ ପିଲାମାନଙ୍କୁ ମୁଁ ରଶ୍ମିରଞ୍ଜନ ଦାସ ରାଜନୀତି ବିଜ୍ଞାନ ବିଷୟରେ ଓଡ଼ିଆ ମିଡ଼ିୟମର ପିଲାମାନଙ୍କୁ କିଛି ଶିଖାଇବାର ପ୍ରୟାସ କରୁଛି। ଆଜିର ବିଷୟବସ୍ତୁ ହେଲା ମୌଳିକ ଅଧିକାର, ଯାହା ବିଦ୍ୟାଳୟ ସ୍ତରରେ ନବମ ଶ୍ରେଣୀ, ମହାବିଦ୍ୟାଳୟ ସ୍ତରରେ ଯୁକ୍ତ 2 ଏବଂ ଯୁକ୍ତ 3 ବର୍ଷର ପିଲାମାନଙ୍କୁ ସାହାଯ୍ୟ କରିବ। ଆସ ପିଲାମାନେ, ଏବେ ବିଷୟବସ୍ତୁ ଉପରକୁ ଯିବା। ମୌଳିକ ଅଧିକାର। ମୌଳିକ ଅଧିକାର କାହାକୁ କୁହାଯାଏ? ମୌଳିକ ଅଧିକାର କାହାକୁ କୁହାଯାଏ? ବ୍ୟକ୍ତିର ଜୀବନକୁ ସୁଖମୟ ଓ ବିକାଶଶୀଳ କରିବା ପାଇଁ ରାଷ୍ଟ୍ର ତରଫରୁ ଯେଉଁ ସୁବିଧା ସୁଯୋଗ ପ୍ରଦାନ କରାଯାଇଥାଏ, ତାହାକୁ ମୌଳିକ ଅଧିକାର ବୋଲି କୁହାଯାଉଛି। ଅର୍ଥାତ୍ ରାଷ୍ଟ୍ର ଅର୍ଥାତ୍ ପିଲାମାନେ ଆମ ଦେଶ ଭାରତ। ଆମ ଦେଶର ଭାରତ ତାର ସମ୍ବିଧାନରେ ଲିପିବଦ୍ଧ ହୋଇଥିବା ମୌଳିକ ଅଧିକାର, ଯାହା ଆମ ସମ୍ବିଧାନର ତୃତୀୟ ଭାଗ ଧାରା 12ରୁ 35 ମଧ୍ୟରେ ବର୍ଣ୍ଣନା କରାଯାଇଛି। ଆମ ସମ୍ବିଧାନ ଆଗେ ବୁଝିବୁ ଟିକେ ପିଲାମାନେ। ସମ୍ବିଧାନ ଅର୍ଥାତ୍ ଯୋଉଠି ଆମ ଦେଶ କେମିତି ପରିଚାଳିତ ହେବ, ସେଥିରେ ଆଇନ ଗୁଡ଼ିକ ଲିପିବଦ୍ଧ କରାଯାଇଛି। ସେଇ ଆଇନ ଅନୁସାରେ ଆମ ଦେଶକୁ ଶାସକମାନେ ପରିଚାଳିତ କରିଥାନ୍ତି। ଆମ ଭାରତରେ ନାଗରିକମାନେ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଯେଉଁ ଛଅ ଗୋଟି ମୌଳିକ ଅଧିକାର ଉପଭୋଗ କରୁଛନ୍ତି, ତାହା ଧାରା 14ରୁ 32 ମଧ୍ୟରେ ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ମୁଁ ପ୍ରଥମେ କହିଥିଲି, ମୌଳିକ ଅଧିକାର ଆମ ସମ୍ବିଧାନର ତୃତୀୟ ଭାଗ ଧାରା 12ରୁ 35 ମଧ୍ୟରେ ବର୍ଣ୍ଣନା କରାଯାଇଛି। ପୁଣି କହିଲି, ଏଠି ନିର୍ଦ୍ଦିଷ୍ଟ ଭାବରେ ଧାରା 14ରୁ 32 ମଧ୍ୟରେ ବର୍ଣ୍ଣନା କରାଯାଇଛି। ଅର୍ଥାତ୍ 12ରୁ 35 ମଧ୍ୟରେ ମୌଳିକ ଅଧିକାର କ'ଣ, କାହାକୁ କୁହାଯାଏ, ତାର ଇଣ୍ଟ୍ରୋଡକ୍ସନ, ତାର ଲକ୍ଷଣ, ତାର ଗୁରୁତ୍ୱ, ଏସବୁ ବିଷୟରେ ବର୍ଣ୍ଣନା କରାଯାଇଥିଲା ବେଳେ ଆମେ ଯେଉଁ ଛଅ ଗୋଟି ମୌଳିକ ଅଧିକାର ବର୍ତ୍ତମାନ ଉପଭୋଗ କରୁଛୁ, ତାହା ଧାରା 14ରୁ 32 ମଧ୍ୟରେ ବର୍ଣ୍ଣନା କରାଯାଇଛି। ଆଚ୍ଛା, ମୌଳିକ ଅଧିକାରର ପୂର୍ବ ଇତିହାସ ଟିକେ ଜାଣିବ ପିଲା। ଅର୍ଥାତ୍ ଆମ ଦେଶର ମୌଳିକ ଅଧିକାର ଇଂଲଣ୍ଡ ସମ୍ବିଧାନର ମାଗ୍ନା କାର୍ଟା ଓ ଆମେରିକା ସମ୍ବିଧାନର ବିଲ୍ ଅଫ୍ ରାଇଟ୍ସ ଦ୍ୱାରା ଅନୁପ୍ରାଣିତ। ମୌଳିକ ଅଧିକାରକୁ ଆମ ଦେଶର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସମ୍ବିଧାନର ବିବେକ ବୋଲି ଅଭିହିତ କରିଛନ୍ତି, ଅର୍ଥାତ୍ ବର୍ଣ୍ଣନା କରିଛନ୍ତି। ଏହି ମୌଳିକ ଅଧିକାର ଆମ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିବା ସମୟରେ, ଅର୍ଥାତ୍ 1950 ମସିହା ଜାନୁଆରୀ 26 ତାରିଖରେ ପରେ ପରେ ଆମ ସମ୍ବିଧାନ ଯେଉଁ କାର୍ଯ୍ୟକାରୀ ହେଲା, ସେଥିରେ ଯେଉଁ ମୌଳିକ ଅଧିକାର ଆସିଲା, ସେତେବେଳେ ଆମ ଦେଶର ଆଗଧାଡ଼ିର ରାଜନୀତିଜ୍ଞ, ଦେଶସେବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଅଧ୍ୟକ୍ଷତାରେ ମୌଳିକ ଅଧିକାରକୁ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ତ ପ୍ରଥମେ ଆମେ ମୌଳିକ ଅଧିକାର ସାତଟି ଉପଭୋଗ କରୁଥିଲୁ। ସେଥିରେ ସାତଟି ମଧ୍ୟରେ ସମ୍ପତ୍ତିଗତ ଅଧିକାର ଥିଲା, ଯାହାକୁ ପରବର୍ତ୍ତୀ ସମୟରେ ସମ୍ବିଧାନର ସଂଶୋଧନ ଆଇନ ଅନୁସାରେ ଯାହା 31 ନମ୍ବର ଧାରାରେ ସମ୍ପତ୍ତିଗତ ଅଧିକାରକୁ ଉଚ୍ଛେଦ କରାଯାଇ ତାକୁ ଆଇନଗତ ଅଧିକାର ରୂପେ ମାନ୍ୟତା ପ୍ରଦାନ କରାଯାଇଛି ଏବଂ ଏହା ସମ୍ବିଧାନର ଧାରା 300 କ ଅନୁସାରେ ସମ୍ପତ୍ତି ଅଧିକାର ଏବେ ମୌଳିକ ଅଧିକାର ରୂପେ ଗ୍ରହଣ କରାଯାଉ ନାହିଁ। ତ ଆମେ ଏବେ ଆସିବୁ, ଆମେ ନିର୍ଦ୍ଦିଷ୍ଟ ଭାବରେ ଯୋଉ ଛଅ ଗୋଟି ମୌଳିକ ଅଧିକାର ବର୍ତ୍ତମାନ ଉପଭୋଗ କରୁଛୁ, ତା ବିଷୟରେ ଜାଣିବୁ। ସେ ଛଅ ଗୋଟି ମୌଳିକ ଅଧିକାର ହେଲା, ପ୍ରଥମେ ଆମେ ଜାଣିବା, ଖୁବ ସୁନ୍ଦର ଭାବରେ ଜାଣିବା ପିଲାମାନେ। ଧାରା 14ରୁ 32 ମଧ୍ୟରେ ବର୍ଣ୍ଣନା କରାଯାଇଛି ବୋଲି ମୁଁ କହିଥିଲି। ପ୍ରଥମେ 14ରେ ଆସିଲା, 14ରୁ 18 ମଧ୍ୟରେ ଆସିଲା ସମାନତା ଅଧିକାର। ଧାରା 14ରୁ 18 ମଧ୍ୟରେ ସମାନତା ଅଧିକାର ବର୍ଣ୍ଣନା କରାଯାଇଛି। ଆଗେ କଣ କଣ ଅଧିକାର ଆମେ ଜାଣିବା, ତାପରେ ସେ ଅଧିକାର ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବା। ଧାରା 14ରୁ 18 ମଧ୍ୟରେ ସମାନତା ଅଧିକାର। 18 ପରେ ଆସିଲା 19ରୁ 22, ଯାହା ସ୍ୱାଧୀନତା ଅଧିକାର। ତାପରେ ପରେ ଆସିଲା 23ରୁ 24, ଶୋଷଣ ବିରୁଦ୍ଧ ଅଧିକାର। ଧାରା 25 ଓ 28ରେ ଧର୍ମଗତ ସ୍ୱାଧୀନତା ଅଧିକାର। ତାପରେ ପୁଣି ଆସିଲା ଧାରା 29 ଓ 30, ସାଂସ୍କୃତିକ ଶିକ୍ଷାଗତ ଅଧିକାର। 30 ପରେ ଆସିବ 31। 31ରେ ସମ୍ପତ୍ତିଗତ ଅଧିକାରକୁ ଉଚ୍ଛେଦ କରାଯାଇଛି। ତେଣୁ ଆସିଲା 32, ଯାହାକି ସାମ୍ବିଧାନିକ ପ୍ରତିକାର ଅଧିକାର। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ସୁନ୍ଦର ଭାବରେ ଜାଣିଲୁ, ଧାରା 14ରୁ 18ରେ ବର୍ଣ୍ଣନା କରାଗଲା ସମାନତା ଅଧିକାର। ଧାରା 19ରୁ 22 ମଧ୍ୟରେ ବର୍ଣ୍ଣନା କରାଗଲା ସ୍ୱାଧୀନତା ଅଧିକାର। ଧାରା 23ରୁ 24ରେ ବର୍ଣ୍ଣନା କରାଗଲା ଶୋଷଣ ବିରୋଧୀ ଅଧିକାର। ଧାରା 25ରୁ 28 ମଧ୍ୟରେ ବର୍ଣ୍ଣନା କରାଗଲା ଧର୍ମଗତ ସ୍ୱାଧୀନତା ଅଧିକାର ଏବଂ ଧାରା 29ରୁ 30 ମଧ୍ୟରେ ବର୍ଣ୍ଣନା କରାଗଲା ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ଏବଂ ଧାରା 32ରେ ବର୍ଣ୍ଣନା କରାଗଲା ସାମ୍ବିଧାନିକ ପ୍ରତିକାର ଅଧିକାର। ତ ଏଇ ଅଧିକାର ଦ୍ୱାରା ଆମର କଣ ଲାଭ ହେଉଛି? ଅଧିକାର ଦ୍ୱାରା ନାଗରିକମାନଙ୍କର ବ୍ୟକ୍ତିତ୍ୱର ବିକାଶ କରିବା ସହିତ ଆମର ଯେଉଁ ଶାସନ ପ୍ରଣାଳୀ ଚାଲିଛି ବା ଗଣତନ୍ତ୍ର ପ୍ରଣାଳୀ ଯେଉଁ ଚାଲିଛି, ସେ ପ୍ରଣାଳୀର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ବ୍ୟକ୍ତିକୁ କେମିତି ଶକ୍ତିଶାଳୀ କରିବା, ବିକାଶ କରିବା, ଦେଶର ଅଧିକାର ଗୁଡ଼ିକୁ ସେମାନେ ଉପଭୋଗ କରିବେ ଏବଂ ସୁଖମୟ ଜୀବନଯାପନ ଲାଭ କରିବେ। ତ ଏବେ ଆସିବା ପ୍ରଥମ ଅଧିକାର, ସମାନତା ଅଧିକାର। ସମାନତା ଅଧିକାର ଧାରା 14ରୁ 18 ମଧ୍ୟରେ ବର୍ଣ୍ଣନା କରାଯାଇଥିଲା ବେଳେ ଧାରା 14ରେ ଲେଖାଯାଇଛି ଯେ ଭାରତର ସମସ୍ତ ନାଗରିକକୁ ପ୍ରତିଶ୍ରୁତି ଦିଆଯାଇଛି ଯେ ଆଇନ ଆଗରେ ସମସ୍ତେ ସମାନ। ଅର୍ଥାତ୍ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯୋଉ ଆମର ଆଇନ ରହିଛି, ସେ ଆଇନ ଆଗରେ ସମସ୍ତ ନାଗରିକ ସମାନ। ଠିକ ତାପରେ ପରେ ଧାରା 15ରେ ବର୍ଣ୍ଣନା କରାହେଇଛି ନିଃସହାୟ, ଶିଶୁ, ବୃଦ୍ଧ, ଏସସି, ଏସଟି, ଓବିସି ଓ ତଫସିଲଭୁକ୍ତ ଜାତି, ଅର୍ଥାତ୍ ଏସସି, ଏସଟି, ଓବିସି, ତଫସିଲଭୁକ୍ତ ଜାତି, ଉପଜାତି, ଜନଜାତି, ଏହି ବ୍ୟକ୍ତିମାନଙ୍କୁ ସାମାଜିକ ଓ ଅର୍ଥନୈତିକ ସ୍ୱତନ୍ତ୍ର ସୁବିଧା ସୁଯୋଗ ଦିଆଯିବ। ତ ଏଇ ଧାରା ମାଧ୍ୟମରେ ନିଃସହାୟ ମାନେ ଯାହାକୁ କେହି ସାହାଯ୍ୟ କରିବା ପାଇଁ ନାହାନ୍ତି, ଶିଶୁ ମାନେ ପିଲାମାନେ ତୁମେ ବୁଝୁଛ, ବୃଦ୍ଧ ମାନେ ବୁଝୁଛ, ଏସସି ମାନେ ସିଡ୍ୟୁଲ୍ଡ କାଷ୍ଟ, ଏସଟି ମାନେ ସିଡ୍ୟୁଲ୍ଡ ଟ୍ରାଇବ୍ ଆଣ୍ଡ ଓବିସି ମାନେ ଅଦର ବ୍ୟାକୱାର୍ଡ କାଷ୍ଟ। ତାକୁ ଓଡ଼ିଆରେ ଆମେ କହୁଛୁ ତଫସିଲଭୁକ୍ତ ଜାତି, ଉପଜାତି, ଜନଜାତି ଏସବୁ କହୁଛୁ। ତ ପିଲାମାନେ, ଏ ଧାରା 15ରେ ଏଇ ଧରଣର ଏହି ବର୍ଗର ନାଗରିକମାନଙ୍କୁ ସମସ୍ତ ପ୍ରକାର ସାମାଜିକ ଓ ଅର୍ଥନୈତିକ ସୁବିଧା ସୁଯୋଗ ପ୍ରଦାନ କରାଯିବ। ଏହାପରେ ପରେ ଆସିବା ଧାରା 16, ଚାକିରି କ୍ଷେତ୍ରରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଇଥାଏ। ତ ଏଇ ଧାରା 16 କୁହାଯାଇଛି ଚାକିରି କ୍ଷେତ୍ରରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯିବ। ଅଥଚ ଆମ ସମ୍ବିଧାନରେ ପୁଣି ଲିପିବଦ୍ଧ କରାଗଲା ଧାରା 355ରେ ଏସସି, ଏସଟି, ଓବିସି, ଯାହାକୁ ବୁଝେଇଥିଲି ତୁମମାନଙ୍କୁ, ତଫସିଲଭୁକ୍ତ ଜାତି ଓ ଉପଜାତି ପ୍ରାର୍ଥୀମାନଙ୍କୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ସଂରକ୍ଷଣ ନୀତି ଯୋଗୁଁ ତାଙ୍କୁ ପ୍ରଦାନ କରାଯିବ। ତ ପିଲାମାନେ, ଆମ ସମ୍ବିଧାନର ଏଇ ଆଇନ ଅନୁସାରେ ଆମେ ଅଧିକାର ଉପଭୋଗ କରୁଛୁ। ତେଣୁ ଏଇ ଆଇନକୁ ମାନିବାକୁ ସମସ୍ତ ନାଗରିକ, ଶାସକ ଏବଂ ଆମେ ଯୋଉ ଶାସିତ ହଉଛୁ ଜନସାଧାରଣ, ସେମାନେ ସମସ୍ତ ମାନିବାକୁ ବାଧ୍ୟ। ତ ପିଲାମାନେ, ଏଠାରେ ଧାରା 17ରେ କଣ ଲେଖାଗଲା? 16 ଗଲା, 16ରେ ଆମେ ସବୁ ଉପଭୋଗ କରୁଛୁ, ଚାକିରି କ୍ଷେତ୍ରରେ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯିବ ଏବଂ ତା ଛଡା ଏସସି, ଏସଟି, ଓବିସି ପିଲାମାନଙ୍କୁ ରିଜର୍ଭେସନ କୋଟା ବଳରେ ତାଙ୍କୁ ଅଧିକ ସୁବିଧା ସୁଯୋଗ ପ୍ରଦାନ କରାଯିବ। ଧାରା 17କୁ ଆସିବା, ଯେଟାକି ଅଭେଦଭାବ ନୀତି, ଅର୍ଥାତ୍ ପାତର ଅନ୍ତର ବା ଭେଦଭାବ ନଥିଲେ ତାହାକୁ ସମାନତା କୁହାଯାଏ ବୋଲି ଏଠାରେ ଲେଖାଯାଇଛି। ତେଣୁ ଭାରତରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ଭିତରେ ସମସ୍ତ ଭାରତୀୟ ଏବଂ ସମସ୍ତେ ସମାନ ବୋଲି ଧାରା 17ରେ ବର୍ଣ୍ଣନା କରାଗଲା। ତ ଏହାପରେ ଆସିଲା ଧାରା 18। ଏଇ ଧାରାରେ କଣ ଲେଖା ହେଇଛି? ଉପାଧି ଉଚ୍ଛେଦ, ଯାହା ଭେଦଭାବର ଦୂରୀକରଣ ପାଇଁ ଉପାଧିକୁ ପ୍ରଦାନକୁ ଉଚ୍ଛେଦ କରାଯାଇଛି। ଧରାଯାଉ ଆମେ ଏକା ସାଥିରେ ସବୁ ପିଲା ପଢୁଛୁ, ମତେ କୁହାଯିବ ମହାଜ୍ଞାନୀ, ତୁମମାନଙ୍କୁ କୁହାଯିବ ତୁମେ ଭାରି ଗଧ ପିଲାଟି, ଆଉ କାହାକୁ କୁହାଯିବ ବହୁତ ଖରାପ ପିଲାଟି। ତ ଏହା ନାମ ପଛରେ ଗୋଟେ ଗୋଟେ ଉପାଧି ବସୁଛି। ତେଣୁ ଏଇ ଉପାଧି କହିବା ଫଳରେ ତୁମମାନଙ୍କ ମଧ୍ୟରେ ଭେଦଭାବ, ପାତର ଅନ୍ତର ପରିଲିଖିତ ହେବ, ଯାହା ଫଳରେ ହିଂସାତ୍ମକ କାର୍ଯ୍ୟପନ୍ଥା ତୁମେମାନେ ଅବଲମ୍ବନ କରିବ। ତେଣୁ ଏହା ଦେଶରେ ଗଣତାନ୍ତ୍ରିକ ଉପାୟରେ ବା ଶାସନ ଉପାୟରେ କଣ ଅଛି, ରାଷ୍ଟ୍ରପତିଙ୍କ ପରାମର୍ଶ ବିନା କୌଣସି ବିଦେଶୀ ସରକାର କିମ୍ବା ଅନୁଷ୍ଠାନ ଦ୍ୱାରା କୌଣସି ପ୍ରକାର ଉପାଧି ଗ୍ରହଣ କରାଯାଇପାରିବ ନାହିଁ। ତ ଆମେ ବର୍ତ୍ତମାନ ବର୍ଣ୍ଣନା କଲୁ ଧାରା 18। ତ ସମାନତା ଅଧିକାରରେ ଆମେ ଧାରା 14ରୁ 18 ମଧ୍ୟରେ ବର୍ଣ୍ଣନା କରି ଆସିଲୁ। ତ ଆଜିକାର ବିଷୟବସ୍ତୁରେ ଥିଲା ମୌଳିକ ଅଧିକାର। ମୌଳିକ ଅଧିକାରରେ ଆମେ ଛଅଟି ଅଧିକାର ଉପଭୋଗ କରୁ ବୋଲି ତୁମମାନଙ୍କୁ କହିଛି। ସେଇ ଛଅଟି ଅଧିକାର ମଧ୍ୟରେ ସମାନତା ଅଧିକାରକୁ ଆମେ ଆଜି ପଢିଲୁ। ପରବର୍ତ୍ତୀ କ୍ଲାସରେ ଆମେ ପଢିବୁ ସ୍ୱାଧୀନତା ଅଧିକାର। ଯୋଉ ସ୍ୱାଧୀନତା ଅଧିକାରଟା ଧାରା 19ରୁ 22 ମଧ୍ୟରେ ବର୍ଣ୍ଣନା କରାଯାଇଛି, ସେଥିରେ କଣ କଣ ସବୁ ସ୍ୱାଧୀନତା ପାଇଛୁ, ସେସବୁ ବିଷୟରେ ଆମେ ଶିଖିବୁ, ଜାଣିବୁ। ତ ପିଲାମାନେ, ଏଥିରେ ଯଦି କୌଣସି ଡାଉଟ ଥାଏ, ମତେ ମୋର ଏଇ ଚ୍ୟାନେଲ ମାଧ୍ୟମରେ ମତେ ତୁମେମାନେ କମେଣ୍ଟ ମାଧ୍ୟମରେ ପଚାରିବ, ମୁଁ ତାର ଉତ୍ତର ଦେବି ଏବଂ ମୁଁ ସେଥିରେ ମୋର ହ୍ୱାଟ୍ସଆପ୍ ନମ୍ବର ଲୋଡ କରିବି। ତୁମେମାନେ ସେ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ମୋତେ ମଧ୍ୟ ପଚାରି ପାରିବ। ଆଜିକା ପାଇଁ ଏତିକି ଥାଉ। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଖୁସିରେ ରୁହ, ଭଲରେ ରୁହ, ଏହା ମୋର କାମନା।